ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ମୁଁ ପ୍ରଶାନ୍ତ। ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିଥିବେ, ମୁଁ କାଲିର ଭିଡ଼ିଓରେ ମୁଁ ଆସିପାରିନଥିଲି, କାହିଁକିନା ମୋର ପୁରା ଗୋଟେ ମ୍ୟାରେଜ୍ ପାର୍ଟିରେ ଆମେ ଆସିଥିଲୁ, ମାନେ ବର ୱେଡ଼ିଂ ବରାତରେ ଆମେ ଆସିଥିଲୁ। ପୁରା ଡ୍ୟାନ୍ସ ଏମିତି ବୋବାଲେ ଡ୍ୟାନ୍ସ ହେଲା କି ମୋର ପୁରା ତଣ୍ଟି ବସିଯାଇଛି। ଦେବାର ମୋର ଏମିତି ଏତେ ବୋବାଲେ ଡ୍ୟାନ୍ସ କରିଛି। କାଲି ମର୍ଣ୍ଣିଂରେ ସେଇଟା ଭିଡ଼ିଓ ଆମର ଆସିବ, ମାନେ ବୁଧବାର ମର୍ଣ୍ଣିଂରେ ଆମର ସେ ମର୍ଣ୍ଣିଂରେ ସେ ଭିଡ଼ିଓଟା ଆସିବ, ଆଉ ଡ୍ୟାନ୍ସ ବରାତ ଡ୍ୟାନ୍ସ ଭିଡ଼ିଓଟା। ତ ଏବେ ଆସିଛି ମୁଁ ରେଲୱେ ଷ୍ଟେସନ୍, ଆମ ବାଲେଶ୍ୱର ଯେଉଁ ପାଖରେ ରେଲୱେ ଷ୍ଟେସନ୍, ମୁଁ ଆସିଛି ମେନ୍ ରେଲୱେ ଷ୍ଟେସନ୍ ଆସିଛି, କାହିଁକିନା ମୋ ଭାଇ ଜଣେ ସ୍ପେଶାଲ୍ କାମ ରହିଛି। ଏଠି ଦେବା ଛିଡ଼ା ହେଇଛନ୍ତି। ଦେବା ସେ ତାଙ୍କର ଗାର୍ଲଫ୍ରେଣ୍ଡ ସହିତ ଫୋନ୍ରେ କଥା ହେଉଛନ୍ତି। ଗାର୍ଲଫ୍ରେଣ୍ଡ ସହିତ ଟିକେ କୁତୁ କୁତୁ ହେଉଛନ୍ତି ଗାର୍ଲଫ୍ରେଣ୍ଡ ସହିତ ଏବଂ
ନା, ସେମିତି କିଛି ନୁହେଁ। ନା, ଇଏ ପୁରା ମିଛ କଥା କହୁଛି।
ମିଛ ନୁହେଁ, ଦେବାଙ୍କର ସାଙ୍ଗଟା ଫୋନ୍ କରୁଛି।
ଗାର୍ଲଫ୍ରେଣ୍ଡ ନୁହେଁ, ସାଙ୍ଗଟା ଫୋନ କରିଥିଲା ତ। କହିଲା କୋଉଠି?
ଦେବାର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ଯଦି ଆପଣମାନେ ଦେବା ସହିତ ଯୋଗାଯୋଗ କରିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ ଦେବାଙ୍କ ଗାର୍ଲଫ୍ରେଣ୍ଡ ହେବା ପାଇଁ।
ହଁ।
ମୁଁ ଆପଣଙ୍କୁ ମୋର ଇନଷ୍ଟାଗ୍ରାମର ଆଇଡି ଦେଇଦେବି, ପର୍ସନାଲ ଆମେ ପ୍ରାଇଭେଟ୍ ଚାଟିଂ କରିକି ଦେବାଙ୍କ ନମ୍ବର ଆପଣଙ୍କୁ ମୁଁ ଦେଇଦେବି। ତ ଆଜିର ଭିଡ଼ିଓରେ ମୁଁ ଆସିଛି, ଭାଇ ଜଣେ ଯିବେ ଚେନ୍ନାଇ ପଳେଇବେ। ତାଙ୍କର ଆମର ତ ପୁଅ ଜନମ ହେଉଛି ହାଇଦ୍ରାବାଦ, କର୍ଣ୍ଣାଟକ, ବାଙ୍ଗାଲୋର, ତାମିଲନାଡ଼ୁ, ଚେନ୍ନାଇ।
ଚେନ୍ନାଇ, ତାମିଲନାଡୁ।
ତ ଏଥିରେ କିଛି ମାତ୍ର ସନ୍ଦେହ ନାହିଁ, ଦିନେ ଦିନେ ଆମ କର୍ମକ୍ଷେତ୍ରରୁ ଆମକୁ ଫେରିକି ଯିବା ପାଇଁ ପଡ଼ିବ ଚେନ୍ନାଇ। ତ ସୁନିଶ୍ଚିତ, ଏହା ସତ୍ୟ।
ନିଶ୍ଚିତ।
ତ ଇଏ ଚେନ୍ନାଇ ଫେରିଯିବେ, ସେ ପାଇଁ ତାଙ୍କୁ ଛାଡ଼ିବା ପାଇଁ ମୁଁ ଦେବା ଆସିଛି।
ସତ୍ୟ।
ତ ଭିଡ଼ିଓ ଟିକେ ଭଏସଟା ଟିକେ ମୋର ଅନକମ୍ଫର୍ଟେବୁଲ୍ ରହିଛି, ତ ଆପଣମାନେ ମୁଁ ଆଶା କରିବି କି ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଗଲା ବସେ ତ ମୁଁ ଦେଖୁଛି, ଆଉ ଆଗକୁ କ'ଣ କରୁଛି ମୁଁ ଦେଖାଉଛି ଆପଣଙ୍କୁ।
ଥଣ୍ଡା ଗଳାଟା ବସି ଯାଇଛି ଥଣ୍ଡାରୁ।
ଦେବା, ତମ ଡ୍ୟୁଟି ପୁରା ବେଷ୍ଟ ରହିଛି। ଦେବା, ତମର ପୁରା କର୍ମଚାରୀ, କୁଲି କର୍ମଚାରୀ ଡ୍ୟୁଟି ଦେବାଙ୍କର ରହିଛି। ବୁବୁନୁ, ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି। ଭାଇକୁ ଟ୍ରେନ୍ରେ ବସେଇ ଦେଇ ଦେବା ମୁଁ ଏବେ ଆମେ ଘରକୁ ଯିବା। ଆମେ ରେଡ଼ି ହେଉଛୁ। ରେଡ଼ି କ'ଣ, ଆମେ ରାସ୍ତାରେ ଚାଲିଛୁ ସବୁ। ଏବେ ଷ୍ଟେସନ ବର୍ତ୍ତମାନ ରହିଛୁ। ଭାଇକୁ ଛାଡ଼ିଦେଲା ପରେ ଦେବାଙ୍କ ମନ ବହୁତ ଦୁଃଖ। ଦେବା, କ'ଣ ତମର ପ୍ରତିକ୍ରିୟା କ'ଣ ରହୁଛି? ଭାଇ ଯେହେତୁ ଘରକୁ ପଳେଇଲେ, ଚେନ୍ନାଇ ପଳେଇଲେ,
ପଳେଇଲେ, ଚେନ୍ନାଇ ପଳେଇଲେ ତ ଜାଣିଛ ତ ସମସ୍ତେ, ପୁଅ ଜନ୍ମ ହଉଛି ଯେମିତି ପ୍ରଶାନ୍ତ ଆଗରୁ କହିସାରିଛନ୍ତି, ହାଇଦ୍ରାବାଦ, ଚେନ୍ନାଇ, କର୍ଣ୍ଣାଟକ, ବେଙ୍ଗଲୁରୁ, କର୍ମକ୍ଷେତ୍ରକୁ ଯିବା ପାଇଁ ପଡିବ।
ତାମିଲନାଡୁ, କର୍ଣ୍ଣାଟକ, ବେଙ୍ଗଲୁରୁ
ତାପରେ ବି ଗଲେ ଟିକେ ମନ ଦୁଃଖ ଅଛି ବା ସେତିକି ଆଉ।
ଆଜ୍ଞା। ଓ ଆଉ ସମୟ ବହୁତ ବି ସମୟ ହେଲାଣି, ଆମେ ଡାଇରେକ୍ଟ ଗାଡ଼ି ପାଖକୁ ଯାଇ ଆପଣମାନଙ୍କୁ ଦେଖାଉ। ଆମେ ଷ୍ଟେସନ ବାହାରକୁ ପଳେଇ ଆସିଲୁଣୁ, ଆମେ ମେନ୍ ଗେଟ୍ ପହଞ୍ଚିଲୁଣୁ। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସିଥିଲୁ ଷ୍ଟେସନ ଆସିଥିଲୁ କ'ଣ ପାଇଁ କେଜାଣି, ସବୁ ଦେଖିଲୁ ଆପଣମାନଙ୍କୁ। ଏବଂ ଏଇଟା ଆମର ବାଲେଶ୍ୱର ଯେଉଁ ମେନ୍ ଗେଟ୍ ରେଲୱେ ଷ୍ଟେସନର ବାଲେଶ୍ୱରଟା ମେନ୍ ଗେଟ୍ର ତାର ପୁରା ଭ୍ୟୁଟା। ଉପରେ ରହିଛନ୍ତି ଆମର ଜାତୀୟ ପତାକା ରହିଛି, ତିରଙ୍ଗା ପତାକା ରହିଛି। ଏଇଟା ମେନ୍ ଗେଟ୍ ରହିଛି, ଲେଖା ହେଇଛି ଧନ୍ୟବାଦ, thank you ଲେଖା ହେଇଛି। ଏଇଟା ହେଉଛି ତାର ଯେଉଁ ମେନ୍ ଗେଟ୍ର ଏଇଟା। ତ ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କର ସ୍ନେହ ମମତା ଭଲ ପାଇବା ଆମକୁ ନିହାତି ଦେବେ।
For the kind attention of the passengers, train number 22887 up Howrah Yeshwantpur
ଆମେ ଡାଇରେକ୍ଟ ଘରେ ପହଞ୍ଚୁଛୁ ଆଉ।
ନା, ପୁରା 2 ଘଣ୍ଟା 55 ସେଇଟା ପୁରା ଠିକ।
Humsafar Express is arriving on platform
finally ଗାଡ଼ି ପାଖରେ ଆମେ ଆସିକି ପହଞ୍ଚିଗଲୁ।
ତୁ ଟିଟିକି କହିବୁ ଡାଇରେକ୍ଟ, ତୁ ଡାଇରେକ୍ଟ ଟିଟିକି କହିବୁ।
ଦେବା ପୁରା ଟେନସନ୍, ଟ୍ରେନ୍ ପାଇଁ କ'ଣ ତାଙ୍କର ହେଇଯାଇଛି, ଦେବା ପୁରା ଟେନସନ୍।
ହଁ, ତା କଥାର ନାହିଁ।